ନିର୍ଦ୍ଦୋଷକୁ ଜେଲ ପଠାଇ ବିବାଦରେ କଟକ ଜିଲ୍ଲା ମାହାଙ୍ଗା ଥାନା ପୋଲିସ। ଜଣେ ଅଭିଯୁକ୍ତ ବିରୋଧରେ ୱାରେଣ୍ଟ ଜାରି ହୋଇଥିବାବେଳେ ଅନ୍ୟ ଜଣକୁ ଉଠାଇ ନେଇ ବିବାଦରେ ଫସିଛି ମାହାଙ୍ଗା ପୋଲିସ। ଭଲ ଭାବେ ତଦନ୍ତ ନ କରି ବିନା ଦୋଷରେ ପୋଲିସ ଗତ ମେ 29 ତାରିଖରେ କୁଣ୍ଡି ପଞ୍ଚାୟତର ନନ୍ଦକିଶୋରପୁର ଗାଁର ଅଭିମନ୍ୟୁ ବେହେରାଙ୍କୁ କୋର୍ଟ ଚାଲାଣ କରିଥିବା ଅଭିଯୋଗ ହୋଇଛି। ଚୋରା ମଦ ବିକ୍ରି ନେଇ ୱାରେଣ୍ଟ ଥିବା ଅଭିଯୁକ୍ତଙ୍କ ନାଁ ଅଭିମନ୍ୟୁ ବେହେରା, ପିତା ରାମ ବେହେରା, ଘର ଠିକଣା ଜଗନ୍ନାଥପୁର ଉଲ୍ଲେଖ ରହିଥିଲେ ବି ମାହାଙ୍ଗା ପୋଲିସ ନନ୍ଦକିଶୋରପୁର ବାସିନ୍ଦା ଅଭିମନ୍ୟୁ ବେହେରା, ପିତା ରାମଚନ୍ଦ୍ର ବେହେରାଙ୍କୁ ଗିରଫ କରିଥିଲା। ନାଁ ସମାନ ଥିବାରୁ ବିନା ଦୋଷରେ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଜେଲ୍ ପଠାଇଥିବାରୁ ମାହାଙ୍ଗା ପୋଲିସ ମାନବାଧିକାର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି।
ମୋତେ ଧରିକି ଫାଷ୍ଟ ନେଇଗଲେ ମାହାଙ୍ଗାରେ ବସେଇଲେ, ମାହାଙ୍ଗାର ଥାନାରେ ବସେଇଲେ। ଆହୁରି ବି ତାଙ୍କର ସବୁ ଲୋକ ଆଣିଥାନ୍ତି। ସେଠୁ ମୁଁ କହିଲି, ମୁଁ ମଦ ଫଦ କେସ୍ କିଛି କରେ ନା, ମୋତେ କୋଉ କେସ୍ରେ ଆଣିଛନ୍ତି? ମୋତେ ଯେତେବେଳେ ସାର୍ ପଚାରିଲେ, ମୁଁ ଏବେ ତୋର ଏଇ କେସ୍ରେ ଆଇଛୁ, ମୁଁ କହିଲି, ସାର୍, ତମେ ଜାଣିଛ ମୁଁ ଏଇ କେସ୍ କରିନାହିଁ। ତଥାପି ସେ ମାନିଲେ ନାହିଁ, ସେ ତାଙ୍କର ଫଳୁଆ କରିବା କଥା କଲେ। ଆଉ
ସମସ୍ତେ ଡାକିଲେ, ମୁଁ ତଥାପି ପଚାରିଲି, ସାର୍ କ'ଣ ହେଇଛି? ନା ନାଇଁ, ସାର୍ ଡାକୁଛନ୍ତି ଆସ। ଜବରଦସ୍ତି ତାଙ୍କୁ ନେଇକି ଗଲେ ଗାଡ଼ିରେ ବସେଇକି। ମୁଁ ସେ ଛକ ଯାଏଁ ଗଲାବେଳକୁ ସେ ମା ନେଇକି ପଳେଇଲେଣି। ତାପରେ ନେଇକି 2 ଦିନ ରଖିଲେ ଜେଲରେ। ଆଉ ଆମର କିନ୍ତୁ କିଛି ଦୋଷ ନାହିଁ ନା, ଆମେ କୌଣସି ଦୋଷୀ ଲୋକ ନୁହଁ, ଆମେ ସେସବୁ କିଛି କାମ କରୁନା। ସେ ତାଙ୍କର ଏଇ ମୂଲ ମଜୁରୀ ଲାଗନ୍ତି, ବାହାରେ ଯାଇକି ଦାଦନ ଖଟନ୍ତି, ଆଉ ନହେଲେ କିଛି ନାହିଁ।
ମାହାଙ୍ଗା ଜେଏମ୍ଏଫ୍ସି କୋର୍ଟ ମଧ୍ୟ ମାହାଙ୍ଗା ପୋଲିସ ନିର୍ଦ୍ଦୋଷକୁ କୋର୍ଟରେ ହାଜର କରାଇଥିବା କହିଛନ୍ତି। ପୋଲିସ ଉପଯୁକ୍ତ ଯାଞ୍ଚ ନ କରି ନିରୀହ ଲୋକଙ୍କୁ ଜେଲ୍ ପଠାଇ ବଡ଼ ଅପରାଧ କରିଛନ୍ତି ବୋଲି କହିଛନ୍ତି ଆଇନଜୀବୀ। ଏନେଇ ନିର୍ଦ୍ଦୋଷ ଅଭିମନ୍ୟୁ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କଠାରୁ ଆରମ୍ଭ କରି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଏବଂ ମାନବ ଅଧିକାର କମିଶନରଙ୍କ ନିକଟରେ କରିଛନ୍ତି ଅଭିଯୋଗ।
ଆମର ଏବେ ଯୋଉ ସରକାର ଯୋଉ ମାନେ ଗଠନ କରିଛନ୍ତି ଯେ କୌଣସି ଗୋଟେ ଦୋଷୀ ଦଣ୍ଡ ନ ପାଉ, ଏ ଦୋଷୀକି 1.5 ଦିନ ଯୋଉ ରଖାଗଲା, ଏଇଟା ନିନ୍ଦନୀୟ ଅପରାଧ। ତାଙ୍କ ଘରେ ଲୋକ କହୁଛନ୍ତି ଜଣେ ନିର୍ଦ୍ଦୋଷୀକି ଦଣ୍ଡ ଦିଆଯାଇଛି। ଇଏ ଏମାନେ ମାନେ ଭଦ୍ରଲୋକମାନେ ଯଦି ଦଣ୍ଡ ପାଇବେ, ତାହେଲେ ଯୋଉ ଚୋରି ଡକାୟତ କରୁଛନ୍ତି ସେମାନେ କ'ଣ ପାଇବେ? ମୁଁ କହିବା କଥା, ଏ ଯୋଉ କାର୍ଯ୍ୟାନୁଷ୍ଠାନ ମାହାଙ୍ଗା ପୋଲିସ ନେଇଛି, ଆର ଯୋଉ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ମାହାଙ୍ଗା ଥାନା ଯୋଉମାନେ ଆକୁ ଉଠେଇଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ କି ନଚେତ ତାଙ୍କୁ ତାଙ୍କ ଚାକିରିରୁ ବହିଷ୍କାର କରାଯାଉ।
ନାଇଁ, ନିଶ୍ଚିତ ଭାବେ ଗୋଟେ ଅମାନବୀୟ କାର୍ଯ୍ୟ। ପୋଲିସର ନିଶ୍ଚିତ ଭାବେ ଭୁଲ ଅଛି। ଆଉ ମୁଁ ଜାଣିବାକୁ ପାଉଛି ସେ ବି କ'ଣ ଅଲଗା ଅଥରିଟି ହ୍ୟୁମାନ୍ ରାଇଟ୍ କମିଶନର ଆଉ ଅନ୍ୟ ଜାଗାରେ ଅପିଲ କରିଛି ବୋଲି। ତେଣୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଯାହା ହେବ।
କୁହାଯାଏ, ହଜାର ଦୋଷୀ ପଛେ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ। କିନ୍ତୁ ମାହାଙ୍ଗା ପୋଲିସ କ୍ଷେତ୍ରରେ ଏହାର ଓଲଟା ଘଟିଛି। ପୋଲିସର ଏପରି କାର୍ଯ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନିର୍ଦ୍ଦୋଷଙ୍କ ପରିବାର। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।